ଆଜି ମୁଁ ଲାଉର ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ତୁଳା ପରି ପୁରାପୁରି ଭାବରେ ନରମ ଅଛି, ପାଟିକି ପୁରା ସୁପର ଟେଷ୍ଟ। ଆଉ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲିଦାର ହେଇଛି। ଯେଉଁମାନେ ନନଭେଜ୍ ଭଲ ପାଆନ୍ତି, ଥରେ ଯଦି ଲାଉର ରେସିପି ବନେଇକି ଖାଇବେ ନା, ନନଭେଜ୍କୁ ପୁରାପୁରି ଭୁଲିଯିବେ ଆଉ ବାର ବାର ଏଇ ରେସିପିକି ବନେଇକି ଖାଇବେ। ଚାଲନ୍ତୁ ଆକୁ ବନେଇବା ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲାଉ ନେଇଛି, ତାକୁ ମୁଁ ମଝିରୁ କାଟିକି ଦୁଇ ଖଣ୍ଡ କରି ନେଇଛି। ଲାଉଟା ବହୁତ ଫ୍ରେଶ୍ ଅଛି, ଏମିତି କଷି ଲାଉ ଆପଣମାନେ ନେବେ। ୟାକୁ ମାପିଲେ 1 କେଜି ହେବ। ତାପରେ କ'ଣ କରିଛି ନା, ଲାଉକୁ ମୁଁ ଚୋପା ଛଡ଼େଇକି ଗୋଟା ଧୋଇକି ନେଇ ଆସିଛି। ତାପରେ ଏଠି ଗୋଟେ ଗ୍ରେଟର ନେବି, ଗ୍ରେଟରର ଛୋଟ ପଟ ସାଇଡ଼୍ରେ ଲାଉକୁ ମୁଁ ଗ୍ରେଟ୍ କରିନେବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ଲାଉକୁ ମୁଁ ବହୁତ ବଢ଼ିଆ ସେ ସରୁ ସରୁ କରିକି ଗ୍ରେଟ୍ କରିନେଇଛି। ଲାଉରୁ ବହୁତ ଗୁଡ଼ିଏ ପାଣି ବାହାରିଥାଏ। ଆମେ କ'ଣ କରିବା, ଏ ପାଣିକୁ ସବୁ ଅଲଗା କରିନେବା ଲାଉ ଦେହରୁ। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍, ଗୋଟେ ଗିନା ନେଇଛି। ଏଥିରେ ହାତରେ ମୁଁ ଅଳ୍ପ ଅଳ୍ପ ଲାଉ ଆଣିବି, ୟାକୁ ଚିପୁଡ଼ିକି ତାର ଏକ୍ସଟ୍ରା ପାଣି ସବୁ ମୁଁ ବାହାର କରିନେବି। ବାହାର କରିକି ଲାଉକୁ ମୁଁ ରଖିଦେବି ବାଉଲ୍ ଦେହରେ। ଆପଣମାନେ ଚାହିଁଲେ କପଡ଼ା ମାଧ୍ୟମରେ ବା ଛଣା ମାଧ୍ୟମରେ ଭଲ ଭାବରେ ଚିପୁଡ଼ି ପାରିବେ। ଏଇଠି ମୁଁ ହାତରେ ଚିପୁଡ଼ି ନେଇଛି। ଏମିତି ଭାବରେ ସବୁତକ ଲାଉକୁ ମୁଁ ଚିପୁଡ଼ିକି ତାର ପାଣି ସବୁ ମୁଁ ଅଲଗା କରିନେଇଛି। ବହୁତ ବଢ଼ିଆ ସେ ଚିପୁଡ଼ି ହେଇସାରିଛି। ଏ ପାଣିକି ଆମେ ଫୋପାଡ଼ିବା ନାହିଁ, ରଖିବା। ଏଇଠି ଦେଖନ୍ତୁ, ମୁଁ ଲାଉକୁ ନେଇସାରିଛି। ଏବେ ଏଥିରେ ଦେଇଦେବି 100 ଗ୍ରାମର ବେସନ। ଏଠି ମୁଁ 1 କେଜି ଲାଉରେ 100 ଗ୍ରାମର ବେସନ ଦେଉଛି। ତା ସହିତ କିଛି ସୋୟାବିନ୍ ମଧ୍ୟ ମୁଁ ଦେଇଦେବି ଏଥିରେ, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି, ସେଥିରେ ମୁଁ 50 ଗ୍ରାମର ଛୋଟ ଛୋଟ ସୋୟାବିନ୍ ବଡ଼ି ଦେଇଦେଇଛି। ଏବେ କ'ଣ କରିବି, ୟାକୁ ଶୁଖିଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏଇଠି ଦେଖନ୍ତୁ, ଶୁଖିଲା ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ୟାକୁ ଗୋଟେ ଗିନାକୁ ମୁଁ ଟ୍ରାନ୍ସଫର୍ କରିନେବି। ତାପରେ ଦେଖନ୍ତୁ, ସୋୟାବିନ୍ ଟିକେ ରଫ୍ ଅଛି, ଏଥିରେ କିଛି ଆମର ଅସୁବିଧା ହେବ ନାହିଁ। ଏ ସୋୟାବିନ୍କୁ ଏଥର ମୁଁ ଏ ଲାଉରେ ଦେଇଦେବି, ଯାହାଦ୍ୱାରା ଟେଷ୍ଟଟା ଦୁଇଗୁଣା ହୋଇଯିବ, ପୁରା ମାଂସ ଭଳିଆ ଲାଗିବ। ତାପରେ ଦେଇଦେଇଛି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ତା ସହିତ ଗୋଟେ ଚାମଚ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହା କଲର୍ କରିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। 1 ଇଞ୍ଚର ଅଦାକୁ ମୁଁ କ୍ରସ୍ କରିକି ଦେଇଦେଇଛି। ତା ସହିତ ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଦେଲା ପରେ ଆମେ ହାତରେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଆମର ବେସନ କିମ୍ବା ସୋୟାବିନ୍ ବଡ଼ିର ଲମ୍ସ ଆଉ ଲାଉ ଦେହରେ ରହିବ ନାହିଁ, ବହୁତ ବଢ଼ିଆ ସେ ଏଠି ମିଶିଯିବ। ଏଠି ମୁଁ ଲୁଣ ପକାଇ ନାହିଁ, ମୁଁ ଲାଷ୍ଟରେ ଲୁଣ ପକାଇବି। ଯଦି ମୁଁ ଫାଷ୍ଟ ଲୁଣ ପକାଇଦେବି, ଲାଉରୁ ପାଣି ଆହୁରି ବହୁତ ବଢ଼ିଆ ବହୁତ ବାହାରିବ। ଆପଣମାନେ ଧ୍ୟାନ ରଖିବେ, ଗୋଳେଇ ସାରିଲା ପରେ ଲୁଣ ଦେବେ। ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ଲୁଣ ବା ସ୍ୱାଦ ହିସାବ ଲୁଣ। ଲୁଣ ଦେଇସାରିଲା ପରେ ଆକୁ ମୁଁ ଫଟାଫଟ ଏମିତି ଗୋଳେଇ ନେବି। ଆପଣମାନେ ଲୁଣ ଗୋଳେଇକି ଜମା ରଖିବେ ନାହିଁ, ଏମିତି ସାଙ୍ଗେ ସାଙ୍ଗେ ଗୋଳେଇ ନେବେ। ଲୁଣ ଗୋଳେଇକି ଗୋଳେଇ ସାରିଲା ପରେ ଏଥିରୁ ଆମେ ବଲ୍ ତିଆରି କରିନେବା। ଏମିତି ହାତରେ ମିଡ଼ିୟମ୍ ସାଇଜ୍ର ଆମେ ବଲ୍ ତିଆରି କରିବା, ବେଶୀ ଛୋଟ କରିବା ନାହିଁ କି ବେଶୀ ବଡ଼ କରିବା ନାହିଁ, ନହେଲେ ଭିତରେ କଞ୍ଚା ରହିବ। ଏମିତି ଭାବରେ ମିଡ଼ିୟମ୍ ସାଇଜ୍ର ବଲ୍ ଆମେ ବନେଇବା। ଏମିତି ଦେଖନ୍ତୁ, ହାତରେ ଭଲ ଭାବରେ ବଲ୍ ଗୁଡ଼ାକ ସବୁ ମୁଁ ବନେଇ ନେବି। ଆଉ ଫଟାଫଟ କରିକି ବନେଇବି ବା ସାଙ୍ଗେ ସାଙ୍ଗେ ବନେଇଦେବି, ଆକୁ ରଖିବି ନାହିଁ। ଏଇଠି ମୁଁ ବହୁତ ବଢ଼ିଆ ସେ ମିଡ଼ିୟମ୍ ସାଇଜ୍ର ବଲ୍ ସବୁ ଦେଖନ୍ତୁ ଏଇଠି ମୁଁ ବନେଇ ନେଇଛି। ସେପଟେ ଗୋଟେ ମୁଁ ତେଲ କଢ଼ା ବସେଇ ଦେଇଥିଲି ଆଗରୁ, ତେଲ ବହୁତ ବଢ଼ିଆ ସେ ତାତି ସାରିଛି। ଏବେ କ'ଣ କରିବି ନା, ଏ ବଲ୍ ସବୁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଦେଇଦେବି। ଆଗେ ତେଲ ତତେଇକି ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବା। ଏମିତି ଚେକା କଢ଼ା ନେବା, ନହେଲେ ନର୍ମାଲ୍ କଢ଼ା ନେଲେ ଅଳ୍ପ ଅଳ୍ପ କରିକି ଦେବେ। ଏଇଠି ଚେକା କଢ଼ା ମୁଁ ନେଇଛି ବୋଲି ଟିକେ ଅଧିକା କରିକି ଦେଉଛି। ଏମିତି ଛାଡ଼ି ଛାଡ଼ିକି ଦେବେ, ଯାହାଦ୍ୱାରା ବଲ୍ସ ଗୁଡ଼ା ବହୁତ ବଢ଼ିଆ ସେ ହେଇଯିବ। ତାପରେ ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ ଆଉ 4ରୁ 5 ମିନିଟ୍ ଏମିତି ଛାଡ଼ିଦେବେ। ତାପରେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ୟାକୁ ଆପଣମାନେ ଗୋଳେଇ ନେବେ ବା ଏପଟ ସେପଟ କରିନେବେ ବା ଲେଉଟେଇ ଦେବେ। ଏମିତି ଦେଖନ୍ତୁ, ଛୋଟ ଚାମଚ ସାହାଯ୍ୟରେ ମୁଁ ଲେଉଟେଇ ଦେଉଛି। ଆପଣମାନେ ଜମା ଗ୍ୟାସ୍ ଫ୍ଲେମ୍ ହାଇ କରିବେ ନାହିଁ, ନହେଲେ ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଜମା ଭିତରେ ସିଝିବ ନାହିଁ, କଞ୍ଚା ରହିବ। ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଆପଣମାନେ ଭାଜିବେ ବା ଛାଣିବେ। ଏମିତି ଟିକେ ସାବଧାନ ସହିତ ଏମିତି ଏପଟ ସେପଟ କରିବେ, ନହେଲେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ବହୁତ ବଢ଼ିଆ ଆସରେ ମୁଁ ସବୁତକ ବଲ୍ସକୁ ଏପଟ ସେପଟ କରିନେଇଛି। ଏବେ କ'ଣ କରିବି ନା, କଢ଼ା ଟିକେ ଏମିତି ଏପଟ ସେପଟ ହଲେଇ ଦେବି, ଯାହାଦ୍ୱାରା ବଲ୍ସ ଗୁଡ଼ା ବହୁତ ବଢ଼ିଆ ସେ ଏପଟ ସେପଟ ହେଇଯିବ, ଯାହା ବି ଆମର ବାକି ଥିବ। ତାପରେ ଆମେ ଆକୁ ଏମିତି ଭଲ ଭାବରେ ଏପଟ ସେପଟ ଚାମଚ ସାହାଯ୍ୟରେ କରିବା। ଏ ବଲ୍ସ ଗୁଡ଼ା ଛାଣିବା ପାଇଁ ମୋତେ 5ରୁ 7 ମିନିଟ୍ ସମୟ ଲାଗିଛି। ଦେଖନ୍ତୁ, 5-7 ମିନିଟ୍ ଭିତରେ ବଲ୍ସ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଭିତରେ ଜମା ବି କଞ୍ଚା ରହିନାହିଁ। ଏମିତି ଭାବରେ ବଲ୍ସ ତିଆରି ହେଇଛି। ଲାଉ ଦେଖାଯାଉଛି, ବେଶୀ ବି ବେସନ ହେଇନାହିଁ। ଏମିତି ଭାବରେ ଆମେ ବଲ୍ସ ଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି କାଢ଼ିଦେବା। ବଳକା ଯେଉଁ ଆମର ବଲ୍ସ ସବୁ ଥିଲା, ତାକୁ ଆମେ ସେମ୍ ପ୍ରୋସେସ୍ରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ସେମ୍ ପ୍ରୋସେସ୍ରେ ଛାଣି ନେବା। ଚାଲନ୍ତୁ, ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ମୁଁ କଢ଼ା ବସେଇଛି। କଢ଼ାରେ ମୁଁ ଦେଇଦେଇଛି 4 ଚାମଚ ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ହାଫ୍ ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2 ଖଣ୍ଡ ତେଜପତ୍ର ଦେଇଛି। ତାପରେ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ମୁଁ ବାଟିକି ଦେଇଦେଇଛି, ମାନେ ଦରଦର ବଟା କରିଛି ବା ରଫ୍ କରି ବାଟିଛି। ତାପରେ ପିଆଜକୁ ମୁଁ 2 ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। 2 ମିନିଟ୍ ପରେ ଏଥିରେ ମୁଁ ଅଲଗା ମସଲା ଦେଇଦେବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଟମାଟୋ, 2 ଇଞ୍ଚର ଅଦା, 8-10 ପାଖୁଡ଼ା ରସୁଣ ନେଇଛି। ଯେଉଁ ଲାଉର ପାଣି ବଳିଥିଲା, ମୁଁ ସେଇ ଲାଉର ପାଣିରେ ମୁଁ ବାଟିକି ନେଇଛି, ସେଥିପାଇଁ ସେ ଗ୍ରୀନ୍ ଦେଖାହେଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବା। ତାପରେ ଏଥିରେ ଅଲଗା ମସଲା ଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ତା ସହିତ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ତା ସହିତ ଦେଇଦେଇଛି ସ୍ୱାଦ ହିସାବରେ ଲୁଣ। ଏସବୁ ମସଲାକୁ ଦେଲା ପରେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଟିକେ କଷି ନେବା। ଆପଣମାନେ ଚାହିଁଲେ ଟିକେ ପାଣି ଦେଇକି ମଧ୍ୟ କଷି ପାରିବେ। ମୁଁ ଏମିତି ହିଁ କଷି ନେଉଛି। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୋର ବହୁତ ବଢ଼ିଆ ସେ କଷି ହେଇସାରିଛି। ଏଥିରେ ମୁଁ ହାଫ୍ ଚାମଚ ଦେଇଦେଇଛି ଗରମ ମସଲା, ତା ସହିତ 2 ଚାମଚ ବେସନ। ବେସନ ଦେଲା ପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ସେଥିରେ ମୁଁ ଆଉ 1 ଚାମଚ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ମୋତେ ରାଗ କମ୍ ଭଳି ଲାଗିଲା। ତାପରେ ଏଥିରେ ମୁଁ ଦେଇଦେଇଛି ଗରମ ପାଣି 2ରୁ 2.5 ଗ୍ଲାସ୍। ଗରମ ପାଣି ଦେଲା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ବହୁତ ବଢ଼ିଆ ସେ ମୋର ଫୁଟି ସାରିଛି। ଏବେ କ'ଣ କରିବା ନା, ଯେଉଁ ବଲ୍ସ ଆମେ ସବୁ ତିଆରି କରିଥିଲେ ଲାଉର, ସେଇ ବଲ୍ସକୁ ଆମେ ଏଠି ପକାଇଦେବା। ଏଠି ଗୋଟି ଗୋଟି କରିକି ଆରାମସେ ଆମେ ବଲ୍ସ ପକାଇବା। ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇକି ଆମେ ବଲ୍ସ ପକାଇବା। ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ବଲ୍ସକୁ ଚାରିପଟେ ଏମିତି ପକାଇ ନେଉଛି। ବଲ୍ସ ପକାଇ ସାରିଲା ପରେ ଆମେ ହାଲକା ହାତରେ ଖଡ଼ିକା ମାଧ୍ୟମରେ ଆକୁ ଟିକେ ଗୋଳେଇ ନେବା। ତାପରେ ଆକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆର ଫ୍ଲେଭର୍ ଭଲ ଆଣିବା ପାଇଁ 2ଟା କଞ୍ଚା ଲଙ୍କା ପକାଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ପରେ ବହୁତ ବଢ଼ିଆ ସେ ମୋର ଫୁଟି ସାରିଛି। ଗ୍ରେଭି ବହୁତ ବହଳିଆ ହେଇସାରିଛି। ଏବେ କ'ଣ କରିବି, ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେବି। କିଛି କଟା ଧନିଆ ପତ୍ର ପକାଇଦେବି। ଏଥିରେ ମୋର ତରକାରୀ ରେଡ଼ି ହେଇଛି। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଇଛି ଲାଉ ରୋଇ ତରକାରୀ, ଯାହାର ଟେଷ୍ଟ କି ସୁପର ଟେଷ୍ଟ, ନନଭେଜ୍ ଠାରୁ ଅଧିକା ଟେଷ୍ଟ। ଏମିତି ବନେଇକି ଆପଣମାନେ ରୁଟି, ଭାତ, ପିଠା, ପରଟା ସବୁ ସହିତ ସର୍ଭ କରିପାରିବେ। ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,